ୟୁନିଫର୍ମ ପିନ୍ଧିବେ କେତେ କଷ୍ଟ ହେଇଥା ଜାଣିଛ କି? ଏଇ ୟୁନିଫର୍ମ ପିନ୍ଧିବେ କେତେ କଷ୍ଟ ହେଇଥା ଜାଣିଛ କି? ଏଇ ୟୁନିଫର୍ମ ପିନ୍ଧିବେ କେତେ କଷ୍ଟ ହେଇଥା ଜାଣିଛ କି?
ବଡ଼ବଡ଼ିଆ ଲୋକଙ୍କୁ ଭିତରକୁ ଛାଡୁଛ, ଆଉ ଆମକୁ ଦେଖିଲେ କାହିଁକି କବାଟ କିଳୁଛ? ବୋର୍ଡରେ ଲେଖାଯାଇଛି ଏହି ପ୍ରଦର୍ଶନୀ ସର୍ବସାଧାରଣଙ୍କ ପାଇଁ, ହେଲେ ପ୍ରକୃତରେ ଏଠି ଚାଲିଛି କଣ? ଆମକୁ ଧକ୍କା ମାରୁଛ ଆଉ ଆମ ପିଲାକୁ ନେଇ ଭିତରେ ବାଡ଼ଉଛ, ତୁମକୁ ସେ ଅଧିକାର ଦେଲା କିଏ? ହଁ ଆଜ୍ଞା, ଗତକାଲି ଚାଲିଥିବା ଭିଣ୍ଟେଜ କାର ପ୍ରଦର୍ଶନୀ ମେଳାରେ ଦେଖିବାକୁ ମିଳିଛି ପୋଲିସ ଜନତାଙ୍କ ଭିତରେ ଧସ୍ତାଧସ୍ତି। ମହିଳା ଜଣକ ପୋଲିସକୁ ପ୍ରଶ୍ନ ପଚାରିବାରେ ଲାଗିଥିବା ବେଳେ ପୋଲିସ ଦେଖାଉଛନ୍ତି ନାଲି ଆଖି। କେବଳ ସେତିକି ନୁହଁ, ମହିଳାଙ୍କ ପୁଅକୁ ନେଇ ଭିତରେ ମାରଧର କରିଥିବାର ମଧ୍ୟ ଅଭିଯୋଗ ହୋଇଛି।
ରୁହନ୍ତୁ, ପାଟି କରନ୍ତୁ ନାହିଁ, ପାଟି କରନ୍ତୁ ନାହିଁ, ପାଟି କରନ୍ତୁ ନାହିଁ, ପାଟି କରନ୍ତୁ ନାହିଁ, ମୁଁ କହିଦେଉଛି। ପାଟି କରନ୍ତୁ ନାହିଁ, ପାଟି କରନ୍ତୁ। କାହାକୁ ମରା ହେଇନି। କଣ?
ତେବେ ବରମୁଣ୍ଡା ପଡ଼ିଆରେ ଭିଣ୍ଟେଜ କାର ପ୍ରଦର୍ଶନୀ ଚାଲିଥିବା ବେଳେ ଏହି ପ୍ରଦର୍ଶନୀକୁ ସାଧାରଣ ଜନତାଙ୍କ ପ୍ରବେଶ ଉପରେ ବାରଣ ରହିଛି। କିନ୍ତୁ କିଛି ଲୋକ ଜବରଦସ୍ତି ପ୍ରଦର୍ଶନୀ ଦେଖିବାକୁ ନେଇ ହୋଇଥିଲା ଖଣ୍ଡଯୁଦ୍ଧ। ଜବରଦସ୍ତି କିଛି ଲୋକ ପ୍ରଦର୍ଶନୀ ଦେଖିବାକୁ ଜିଦ୍ କରିବା ପରେ ସୁରକ୍ଷାକର୍ମୀଙ୍କ ସହ ହୋଇଥିଲା ହାତାହାତି, ଯାହାର କିଛି ଭିଡିଓ ଏବେ ସୋଶାଲ ମିଡିଆରେ ଭାଇରାଲ ହେଉଛି। କିଏ ମହିଳାଙ୍କୁ ସାବାସୀ ଜଣାଉଛି ତ ଆଉ କିଏ ପୋଲିସର ଏଭଳି ଜୁଲୁମକୁ ନେଇ ନିନ୍ଦା କରୁଛି। ତେବେ ମହିଳା ଜଣକ ଯୁକ୍ତି ବାଢୁଛନ୍ତି ଯେ ଆଡଭର୍ଟାଇଜମେଣ୍ଟରେ ଥିଲା ଯେ ଏହା ସର୍ବସାଧାରଣଙ୍କ ପାଇଁ, କିନ୍ତୁ ଆମେ ଏଠିକି ଆସିକି ଦେଖିଲୁ ଯେ ଏହା କେବଳ ସ୍ୱତନ୍ତ୍ର ଅତିଥିମାନଙ୍କ ପାଇଁ। ପୋଲିସ କିପରି ବଡ଼ବଡ଼ିଆଙ୍କୁ ଭିତରକୁ ଛାଡୁଥିବା ବେଳେ ସାଧାରଣ ଜନତାଙ୍କୁ ଗେଟ୍ ଭିତରକୁ ପ୍ରବେଶ କରିବାକୁ ଦେଉନି, ତାକୁ ନେଇ ମଧ୍ୟ ଅନେକ ଯୁକ୍ତିତର୍କ ଚାଲିଥିଲା, ଆଉ ଯାହାକୁ ନେଇ ସାଧାରଣ ଜନତା ରାଗି ଯାଇଥିଲେ।
କେତିକି ଗୋଟେ ମଣିଷ କେତେ କଷ୍ଟ କରି ଆମେ ଜାଣିଛନ୍ତି?
ବାଡ଼େଇବା ଠିକ ନୁହଁ, ବାଡ଼େଇବା ଠିକ ନୁହଁ।
8 ମାସ, 9 ମାସ କୁହାଯିବ ଟ୍ରେନିଂ, 9 ମାସ ଯାଇକି ଟ୍ରେନିଂ।
ସବୁ ମିଛ କହୁଛନ୍ତି, ଇଏ ସବୁ ମିଛ କହୁଛନ୍ତି।
9 ମାସ ଦିନ ରାତି ଖାଇବନି, ଦି ପିସ୍ ଇଟିଲି ଖାଇବନି, ଦିନ ରାତି ଖାଲି ଖଟୁଛନ୍ତି।
ମିଛ, ମିଛ। କୁମ୍ଭୀର କାନ୍ଦଣା, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, କୁମ୍ଭୀର କାନ୍ଦଣା, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି।
ଯଦି ବି ନାଇଁ ନାଇଁ, ଯଦି ବି ନାଇଁ, ଯଦି ବି ନାଇଁ ନାଇଁ, ଯଦି ବି ଆମେ ଆସିଲୁ
ସାର୍, ଆପଣ ଦୂରରେ ଠିଆ କଥା ହୁଅନ୍ତୁ।
ନାଇଁ, ଯଦି ବି ଡ୍ୟୁଟି କଲୁ, ଯଦି ବି ଡ୍ୟୁଟି କଲେ,
ଆପଣ ମ୍ୟାଡ଼ାମ ଚଢିକି
ନାଇଁ ନାଇଁ, ଯଦି ବି ଆମେ ଡ୍ୟୁଟି କରୁଛୁ, କଣଟା ଡ୍ୟୁଟି ଖରାପ କଲୁ ରେ? କାହା ପାଇଁ ଆମେ କହିଲୁ ଆମେ?
ତେବେ ଏଠି ପ୍ରଶ୍ନ ଉଠୁଛି, ଏହି ପ୍ରଦର୍ଶନୀ ପ୍ରକୃତରେ କାହା ପାଇଁ? ବୋର୍ଡରେ ଲେଖାଯାଇଛି ଏହି ପ୍ରଦର୍ଶନୀ ସାଧାରଣଙ୍କ ପାଇଁ, ହେଲେ ପ୍ରକୃତରେ ଏଠି ଅନ୍ୟ କିଛି ଦେଖିବାକୁ ମିଳିଛି। ତେବେ କିଛି ସମୟ ଏଭଳି ଯୁକ୍ତିତର୍କ ପରେ ପରେ ଡିସିପି ପହଞ୍ଚି ବୁଝାସୁଝା କରିବା ପରେ ସ୍ଥିତି ନିୟନ୍ତ୍ରଣ ହୋଇଥିଲା। କିନ୍ତୁ ଲୋକମାନେ ଏହାକୁ ନେଇ ଏବେ ପ୍ରଶ୍ନ କରିଛନ୍ତି ଯେ ପ୍ରଦର୍ଶନୀ ଆମେ କାହିଁକି ଦେଖିପାରିବୁନି? ଯଦି ଆମେ ଦେଖିପାରିବୁନି, ତେବେ ଏହି ବୋର୍ଡରେ କାହିଁକି ଲେଖାଗଲା ଯେ ସାଧାରଣ ଜନତା ଏହାକୁ ଦେଖିପାରିବେ ନାହିଁ, କେବଳ ବଡ଼ବଡ଼ିଆଙ୍କ ପାଇଁ ଏହି ପ୍ରଦର୍ଶନୀଟି? ତେବେ ଏଭଳି କିଛି ଯୁକ୍ତିତର୍କ ଚାଲିଥିବା ବେଳେ ଜଣେ ପୋଲିସ ଅଧିକାରୀ ଆସି ମଧ୍ୟ ମହିଳାଙ୍କୁ ପ୍ରଶ୍ନ କରୁଛନ୍ତି, ଆପଣ ଜାଣିଛନ୍ତି କି ଆମେ କେତେ କଷ୍ଟରେ ପୋଲିସ ପୋଷାକ ପିନ୍ଧିଛୁ? ଆପଣ ଆମକୁ ଏମିତି ଅସଭ୍ୟ ଭାଷାରେ ଗାଳିଗୁଲଜ କରିପାରିବେ ନାହିଁ। ଆପଣ ଟିକେ ଆମ ପରିସ୍ଥିତିକୁ ବୁଝନ୍ତୁ ଆଉ ଦୟାକରି ଏଠାରୁ ଚାଲିଯାଆନ୍ତୁ। ଆଉ ଅନ୍ୟପଟେ ମହିଳା ଜଣକ ନିଜ ଜିଦ୍ରେ ଥିବାବେଳେ ପରିସ୍ଥିତି ଅଧିକ ଘନେଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।